ଶଙ୍ଖ ଭବନ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ, ସରଗରମ ହୋଇଛି ରାଜ୍ୟ ରାଜନୀତି। ବିବାଦୀୟ ଜମିରେ ଠିଆ ହୋଇଛି କି ବିଜେଡି ହେଡ୍ ଅଫିସ୍? କେମିତି ସଡ଼କ ବା ଉପଗଳି କିସମକୁ ଘରବାଡ଼ିରେ ପରିଣତ କରାଗଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରେ ଅଛି। ଭୁବନେଶ୍ୱର ଛାତି ଉପର ୟୁନିଟ୍ 6ରେ ମୋଟ ଚାରୋଟି ପ୍ଲଟକୁ ମିଶାଇ 1 ଏକର 183 ଡିସିମିଲ ଜାଗା ଉପରେ ନିର୍ମାଣ ହୋଇଛି ବିଜେଡି ମୁଖ୍ୟାଳୟ ବା ଶଙ୍ଖ ଭବନ। ତେବେ 798 ପ୍ଲଟର କିସମ ହେଉଛି ସଡ଼କ, ଯାହାକି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ସଡ଼କ କିସମକୁ କିନ୍ତୁ ଘରବାଡ଼ିକୁ ପରିବର୍ତ୍ତନ କରାଯାଇଛି ଦଳୀୟ କାର୍ଯ୍ୟାଳୟ ନିର୍ମାଣ ପାଇଁ। ତେବେ ଏହା କିପରି ସମ୍ଭବ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡି ସରକାରରେ ଥିବାବେଳେ ଯାହା ଚାହୁଁଥିଲା ତାହା କରୁଥିଲା। ସବୁକିଛିର ତଦନ୍ତ ହେବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି, ତାଙ୍କର ଯେତେ ଜମି ଅଛି ତାକୁ ଜବରଦଖଲ ମୁକ୍ତ କରିବେ। ଜବରଦଖଲ ମୁକ୍ତ ତାକୁ ଆହୁରି ମୁଁ ବ୍ୟାଖ୍ୟା କରିଦେଉଛି। ଜବରଦଖଲ ମୁଁ ସେଇମାନଙ୍କୁ ଏ ଶବ୍ଦ ବ୍ୟବହାର କରୁଛି ଯେଉଁମାନେ ସମ୍ପନ୍ନ ଲୋକ ସରକାରଙ୍କ ଜମି ମାଡ଼ି ବସିଛନ୍ତି। ଯେ ସମ୍ପନ୍ନ ନୁହେଁ, ବିଚାରା ଝୁପୁଡ଼ିଟେ ବନିଛି 2 ଡିସିମିଲ ଜାଗାରେ, ତାକୁ ତ ଆମେ ବସୁନ୍ଧରା ଯୋଜନା, ପୂର୍ବ ଯୋଜନା ହେଉ କି ବର୍ତ୍ତମାନର ଯୋଜନାରେ ମଧ୍ୟ ଆମେ 4 ଡିସିମିଲ ଲେଖା ଜମି ଦେବୁ, ଦେବାଟା ଆରମ୍ଭ ମଧ୍ୟ କରିଛୁ। ଯେଉଁମାନଙ୍କର ଜମିଟା ଅବଜେକ୍ସନେବୁଲ୍ ଜାଗାରେ ନାହିଁ, ସେଇ ଜାଗାଟା ଗରିବ ଲୋକକୁ 4 ଡିସିମିଲ ଜମି ଆମେ ଦେବୁ। ଯେଉଁଟା ଅବଜେକ୍ସନେବୁଲ୍ ଜାଗା ଅଛି, ତାକୁ ଅନ୍ୟ ନନ୍ ଅବଜେକ୍ସନେବୁଲ୍ ଜାଗାକୁ ଠାବ କରିକି ସେଠି ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଆଗାମୀ 5 ବର୍ଷ ଭିତରେ ସମସ୍ତ ଘର ବନେଇବୁ, ଯେମିତିକି 2029 ବେଳକୁ ଓଡ଼ିଶାର ଗୋଟିଏ ମଧ୍ୟ ଝୁପୁଡ଼ି ଘର ନଥିବ, ସମସ୍ତଙ୍କର ପକ୍କା ଘର ଥିବ। ଆମେ ପ୍ରୟାସ କରିବୁ ଯେ ସାଧାରଣ ଲୋକଙ୍କର ଜମି ଅଧିଗ୍ରହଣ ନ ହୋଇକରି ଯଦି ସରକାରୀ ଜାଗାରେ ଯଦି ଶିଳ୍ପ ପ୍ରତିଷ୍ଠା ହେଇପାରନ୍ତା, ଯେଉଁ ଜାଗାରେ ପ୍ରକୃତରେ କମ୍ୟୁନିକେସନ୍ ଅଛି, ଯେଉଁ ଜାଗାରେ ପାଣିର ବ୍ୟବସ୍ଥା ଅଛି, ଯେଉଁ ଜାଗାରେ ପାୱାରର ବ୍ୟବସ୍ଥା ଅଛି, ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଇପାରିବ। ତେଣୁ ସରକାରୀ ଜମିରେ କଲେ ଇଏ ଡିସପ୍ଲେସମେଣ୍ଟ, ବାସଚ୍ୟୁତ ମଧ୍ୟ ଲୋକ ହେବେ ନାହିଁ। ଏବଂ ସେ କ୍ରମରେ ଆମେ ଦେଖୁଛୁ ଯେ ଯେଉଁ ଶିଳ୍ପକୁ ମଧ୍ୟ ଜମି ଦେଇଛୁ।
ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦରରେ ମାତ୍ର 12,93,92,123 କୋଟି ଟଙ୍କାର ବିଜେଡିକୁ ଏସବୁ ପ୍ଲଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ଏହାର ଜବାବରେ ବିଜେଡି କହିଛି, ଯାହା ହୋଇଛି ଆଇନର ପ୍ରାବଧାନ ଭିତରେ ହୋଇଛି। 798 ପ୍ଲଟ୍ଟି ସର୍ବସାଧାରଣଙ୍କ ପାଇଁ ସଡ଼କ ବା ମୁଖ୍ୟ ରାସ୍ତା ନଥିଲା। ତାହା ଦୁଇଟି କ୍ୱାର୍ଟର୍ସ ମଧ୍ୟରେ ଥିବା ଉପଗଳି ବା କନଜରଭେନ୍ସି ଲ୍ୟାଣ୍ଡିଂ ଥିଲା, ଯେଉଁଥିପାଇଁ କିସମ ପରିବର୍ତ୍ତନ ହେଲା। ଶଙ୍ଖ ଭବନ ନାଁରେ ଏଭଳି ବିଭ୍ରାନ୍ତକର ତଥ୍ୟ ରଖି ବିଜେପି ଅସହିଷ୍ଣୁତାର ପରିଚୟ ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବିଜେଡି।
ଏଇ ପ୍ଲଟରେ ଏଇ ପୋର୍ସନଟା, କାହିଁକିନା ଯେତେବେଳେ କ୍ୱାର୍ଟର ଥାଏ, କ୍ୱାର୍ଟର ମଝିରେ ଗୋଟେ କନଜରଭେନ୍ସି ଲେନ୍ ଥାଏ ଏବଂ ଯାହାକୁ କି ଯେଉଁ ମୂଳରେ ଲ୍ୟାଣ୍ଡ ରେକର୍ଡ ଯେଉଁ ପୋର୍ଟାଲରେ ଅନୁସାରେ ଯେଉଁ ପୁରୁଣା ରହିଥିଲା, ସେଥିରେ ପ୍ଲଟ ନମ୍ବର ଓ ଚକର ନାଁ 798 ଏବଂ ସେଥିରେ ଲେଖାଯାଇଛି ଯେ ଏଇଟା ହେଉଛି ଉପଗଳି, conservancy lane, it is not ସର୍ବସାଧାରଣ ରାସ୍ତା। ଏଇଟା ହେଉଛି ଦୁଇଟା କ୍ୱାର୍ଟର ଭିତରେ ଯେଉଁ ଇନ୍ ବିଟୱିନ୍ ଥାଏ, ଯେହେତୁ ଦୁଇଟା କ୍ୱାର୍ଟର ଏବଂ ତାକୁ ସରକାର ଅନୁମୋଦନ ଦେଲେ, ଯେଉଁଟାକୁ ଆପ୍ଲାଏ କରାଯାଇଥିଲା, କନଜରଭେନ୍ସି ଲେନ୍ର ରେଲିଭେନ୍ସ ଆଉ ନାହିଁ, ତା ଭିତରେ ରେଲିଭେନ୍ସ କିଛି ନାହିଁ। ଏବଂ ସେଇଟା ଉପଗଳି ବୋଲି ମଧ୍ୟ ଆଗରୁ, ଏଇଟା ମୁଖ୍ୟ ରାସ୍ତା ନୁହେଁ, ଏଇଟା ଗୋଟେ ଉପଗଳି ବୋଲି ମଧ୍ୟ ଆଗରର ଯେଉଁ ଅଛି। ଏବଂ ଇଏ ହେଉଛି OGLS 2020, ଯାହାକି 8 ସେପ୍ଟେମ୍ବର 2020ରେ ଏଇଟା ଗେଜେଟ୍ ନୋଟିଫିକେସନ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଆଇନର ପ୍ରାବଧାନ ଅଛି। ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେଉଁ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ, ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ୍ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ୍ ନିଆଯାଇ ନାହିଁ।
ତେବେ ପ୍ରଶ୍ନ ଉଠୁଛି, ସେତେବେଳର ସରକାରୀ ଦଳ ବିଜେଡି ପାଇଁ ଆଇନ କ'ଣ ସାଧାରଣ ଲୋକ ପାଇଁ ଥିବା ଆଇନଠାରୁ ଭିନ୍ନ ଥିଲା କି? ବେଆଇନ ଭାବେ ଛିଡ଼ା ହୋଇଛି କି ଶଙ୍ଖ ଭବନ? Bureau report, Sakshi news.